ପାରାଦୀପ ଗଡ ପଞ୍ଚାୟତରୁ ବିଜେଡି ମୂଳପୋଛ। ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ଏକ ସଭାର ଆୟୋଜନ କରାଯାଇଥିବା ବେଳେ ଏଥିରେ ବିଜୁ ଜନତା ଦଳରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଥିବା 100ରୁ ଅଧିକ ବିଜେଡି କର୍ମୀ ବିଜୁ ଜନତା ଦଳର ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ କାର୍ଯ୍ୟଦକ୍ଷତା ଓ ଲୋକପ୍ରିୟତାରେ ଅନୁପ୍ରାଣିତ ହୋଇ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାଇଁଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଭାଜପାରେ ସାମିଲ ହୋଇଛନ୍ତି। ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଓ ମିଶ୍ରଣ ପର୍ବରେ ଶ୍ରୀ ପ୍ରକାଶ ମଙ୍ଗରାଜ, ସତ୍ୟାନନ୍ଦ ରାଉତ, ପଦନ ମଙ୍ଗରାଜ, ଆଦିକନ୍ଦ ମଙ୍ଗରାଜ, ଯଦୁମଣି ମଙ୍ଗରାଜ, ହୃଷିକେଶ ମହାନ୍ତି, ନୃସିଂହ ମଙ୍ଗରାଜ, ମନମୋହନ ରାଉତ, ରଞ୍ଜିତ ମଙ୍ଗରାଜ, ମୁନା ବାରିକ, ବିଷ୍ଣୁଚରଣ ମଙ୍ଗରାଜ, ପ୍ରହ୍ଲାଦ ମଙ୍ଗରାଜ, ୱାର୍ଡ଼ ସଭ୍ୟ ଶ୍ରୀ ଯଦୁମଣି ମଙ୍ଗରାଜ, ରଶ୍ମିରଞ୍ଜନ ରଥ, ସମ୍ବିତ ମଙ୍ଗରାଜ, କିଶନ ରାଉତ, ଶେଖ ସଫରାଜ, ଶେଖ ଇସମାଇଲ ପ୍ରମୁଖ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ରଶ୍ମିରଞ୍ଜନ ସାମନ୍ତରାୟ, ବିଷ୍ଣୁଚରଣ ସାହୁ, ଦୀପକ ମହାପାତ୍ର, ଚନ୍ଦ୍ରଶେଖର ଚୌଧୁରୀ ପ୍ରମୁଖ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ଦ୍ୱାରା ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ବିଜେପି ଏକ ଅପ୍ରତିଦ୍ୱନ୍ଦ୍ୱୀ ଦଳ ହେବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କୁଜଙ୍ଗ ବ୍ଲକର ସମସ୍ତ ପଞ୍ଚାୟତରେ ଏଭଳି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ବୋଲି ବିଜେପି ନେତା ଶ୍ରୀ ସଞ୍ଜୟ କୁମାର ବେହେରା ପ୍ରକାଶ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସଞ୍ଜୟ କୁମାର ବେହେରା, ପାରାଦୀପଗଡ଼। ଯେ ଆଜି ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ସମସ୍ତ ଆବାଳ ବୃଦ୍ଧ ବନିତା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଦକ୍ଷତା ଏବଂ ଲୋକପ୍ରିୟତାର ଅନୁପ୍ରାଣିତ ହୋଇ ଆଜି ସମସ୍ତ ବର୍ଗର ଲୋକମାନେ ଆଜି ଆମ ସହିତ ସାମିଲ ହେଲେ। ଆଗାମୀ ଦିନରେ ପାରାଦୀପଗଡ଼ ପଞ୍ଚାୟତରେ ପତାକା ମାରିବାକୁ ବିଜେଡ଼ିର କେହି ଲୋକ ରହିବେନି ଆମେ ଆଶା ପ୍ରକଟ କରୁଛୁ। ଏବଂ ଏ ପ୍ରକ୍ରିୟା ଖାଲି ପାରାଦୀପ ପଞ୍ଚାୟତ ନୁହେଁ, ପୁରା କୁଜଙ୍ଗ ବ୍ଲକର ସବୁ ପଞ୍ଚାୟତରେ ଏ ପ୍ରକ୍ରିୟା ଆପଣମାନେ ଆଗାମୀ ଦିନ ଦେଖିବାକୁ ପଡ଼ିବେ। ଯେଉଁ ପ୍ରକାରେ ବିକାଶ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରୁଛି, ତେଣୁ ମୁଁ ଭାବୁଛି ବୋଧେ ଓଡ଼ିଶାରୁ ବିଜୁ ଜନତା ଦଳ ଲୋପ ପାଇଯିବ ଏବଂ ବିଜୁ ଜନତା ଦଳ ଏକ ଇତିହାସ ହେଇଯିବ ଆଉ କିଛି ଦିନ ପରେ।
ଆଚ୍ଛା ଭାଇ, ଏଇ ଯେଉଁ ଆଜିର ସଭାରେ
ଏକ ସମ୍ବର୍ଦ୍ଧନା ସଭା ବା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଏଥିରେ ଶତାଧିକ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି। କ'ଣ କହିବେ, କେମିତି କ'ଣ?
ଆଜି ପାରାଦୀପ ଗଡ଼ ପଞ୍ଚାୟତରେ ଆମର ବିଜେପି ନେତା ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ଏଥିରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଏବଂ ବିଜେପି ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ସେଥିରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖୁଥିବେ, ଆମ ସରକାର ଲୋକଙ୍କର ସରକାର, ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରୁଛି ଏବଂ ଯେଉଁ ବ୍ୟାରିକେଡ଼ ଥିଲା ସରକାରଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ, ସେ ବ୍ୟାରିକେଡ଼ ଭଙ୍ଗା ହେଇଛି ଏବଂ ଯାହା ଯାହା ଆମ ସରକାର ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରା କରିବା ପାଇଁ ପ୍ରଥମ ମୂଳଦୁଆ ଏବେ ପଡ଼ିଛି। ତ ଲୋକମାନଙ୍କର ନିଶ୍ଚିତ ଭାବରେ ଆଶା ଭରସା ଜିତିବାରେ ଆମ ସରକାର ସକ୍ଷମ ହେଇଛି। ତ ସେଥିପାଇଁ ଆପଣ ଦେଖୁଥିବେ, ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରାଦୀପ ଗଡ଼ ପଞ୍ଚାୟତରେ ବହୁ ସଂଖ୍ୟାରେ ଲୋକମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଗତ କିଛି ଦିନ ତଳେ ଦେଖିଥିବେ, ବହୁ ସଂଖ୍ୟାରେ ସରପଞ୍ଚମାନେ ମଧ୍ୟ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗାମୀ ଦିନରେ ଦେଖିବେ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର କର୍ମୀ ପାଇବାରେ ବି ଅକ୍ଷମ ହେବ, ସେଇଭଳି ଯେଉଁଭଳି ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଏବଂ ଆମ ସରକାର ଉପରେ ଭରସା ରଖୁଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଆଜି ମିଶିଲେ ତାଙ୍କୁ ଆମ ଦଳରେ ସ୍ୱାଗତ ଏବଂ ଆମେ ମଧ୍ୟ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଲୋକମାନଙ୍କୁ, ସେ ପ୍ରତିଶ୍ରୁତି ପୂରା କରିବା ପାଇଁ ଆମେ ସଂକଳ୍ପବଦ୍ଧ।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଯିଏ ବିଧାୟକ ଥିଲେ ବା ଗୋଟେ ପରିବାରବାଦ ରାଜନୀତି ଚାଲିଥିଲା ଏବଂ 25 ବର୍ଷ ଧରି ଶାସନ କରୁଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କିନ୍ତୁ ପାରାଦୀପ ବର୍ତ୍ତମାନ ଅନ୍ଧକାର ଭିତରେ ଅଛି। ଆପଣ ସେଥିପ୍ରତି ଧ୍ୟାନ ଦେବେ ତ?
ଦେଖନ୍ତୁ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ସାମୂହିକ ବିକାଶ ପାଇଁ ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେ ଶିକ୍ଷାର ଉନ୍ନତି କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ପାନୀୟ ଜଳର କଥା ହେଉ ଏବଂ ବିଭିନ୍ନ ପେରିଫେରିଆଲ ଡେଭଲପମେଣ୍ଟ କଥା ହେଉ, ଆମେ ପ୍ରତିଶ୍ରୁତିବଦ୍ଧ। ଯାହା 25 ବର୍ଷ ଭିତରେ ନ ହୋଇଛି ତାକୁ ଆମେ 5 ବର୍ଷରେ କରି ଦେଖେଇବୁ ଏବଂ ଯାହା ଯାହା ଆମେ ଲୋକଙ୍କୁ କହିଛୁ ସେ କାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଆମେ ଲୋକଙ୍କ ସାଙ୍ଗରେ ଥିଲୁ ଏବଂ ଲୋକଙ୍କ ସହିତ ରହିବୁ। ଲୋକମାନଙ୍କର କିପରି ଉନ୍ନତି ହେବ ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଏଇ ଯେଉଁ।